Hello dear students and welcome to my YouTube channel Biren Sir Odia. ପିଲାମାନେ, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥାଅ, ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ବେଲ୍ ଆଇକନ୍ଟି ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରିନେବ, ସୋ that ଯେତେବେଳେ ବି ମୁଁ ତୁମମାନଙ୍କ ପାଇଁ କୌଣସି ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ତୁମେ ପ୍ରଥମେ ପାଇବ। ଏତଦ୍ ବ୍ୟତୀତ ଯଦି ତୁମକୁ ଭିଡ଼ିଓଟି ଭଲ ଲାଗେ, ହୃଦୟରୁ ପିଲାମାନେ ଏକ ଲାଇକ୍ କରିବା ପାଇଁ ଭୁଲିବନି। ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ନିଶ୍ଚିନ୍ତ ଭାବରେ ସେୟାର କରିବ। ଆଜିର ଏହି ଭିଡ଼ିଓରେ ପିଲାମାନେ, ଆମେ 20ଟି ପ୍ରଶ୍ନ ଆଲୋଚନା କରିବା ଗଣିତ ସମ୍ବନ୍ଧୀୟ, ଯାହାକି ତୁମର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ଜରୁରୀ ଅଟେ। So without wasting any time, let's start. ପ୍ରଥମ ପ୍ରଶ୍ନଟି ପିଲାମାନେ ରହିଛି, ନିମ୍ନଲିଖିତ ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି ଏକ ଅବିଭକ୍ତ ବା ଅଭାଜ୍ୟ ସଂଖ୍ୟା ଅଟେ? ଅର୍ଥାତ୍ ନିମ୍ନୋକ୍ତ କେଉଁ ସଂଖ୍ୟା, ନିମ୍ନୋକ୍ତ ଦିଆଯାଇଥିବା ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟିକୁ ଯଦି ଆମେ କୌଣସି ସଂଖ୍ୟା ଦ୍ୱାରା ଭାଗ କରିବା, ତେବେ ଏହାର ଭାଗଶେଷ କିଛି ବଳି ପଡ଼ିବ, ଏହା ସମ୍ପୂର୍ଣ୍ଣ ଭାବେ ଛିଡ଼ିବ ନାହିଁ? ତେବେ ଆମେ ଯଦି ପ୍ରଥମ ଅପସନ୍ଟିକୁ ଦେଖିବା 27, 27 ପିଲାମାନେ ଛିଡ଼ିଯିବ। 3 କିମ୍ବା 9 ଦ୍ୱାରା ଛିଡ଼ିଗଲେ ସମ୍ପୂର୍ଣ୍ଣ ଭାବେ ଛିଡ଼ିଯିବ, ତେଣୁ 27 ଅପସନ୍ଟି ହେବନି। ଠିକ୍ ସେଭଳି ଭାବରେ 57କୁ ଯଦି ଦେଖିବା, ତେବେ 57ର ଦୁଇଟି ଯଦି ଅଙ୍କ ମିଶାଇଦେବ କେତେ ହେଇଯାଉଛି? 12। ଅର୍ଥାତ୍ 57ଟା ତୁମର 3 ଦ୍ୱାରା ବିଭାଜ୍ୟ ହେବ। ଓକେ, ତାପରେ 77 ଦେଖ ଏବଂ 97। ଯଦି ଆମେ 77କୁ ଦେଖିବା, ତେବେ 11 ସତା 77, ହଁ କି ନା? ତେଣୁ ଦେଖିଲେ 77 ମଧ୍ୟ କୌଣସି ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହୋଇଯାଉଛି। କିନ୍ତୁ ପିଲାମାନେ, ଅପସନ୍ ନମ୍ବର 4 ଯାହାକି ରହିଛି 97, ଏହା କୌଣସି ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଛିଡ଼ିବ ନାହିଁ। ତେଣୁ ଏହା ଏକ ଅବିଭକ୍ତ ବା ଅଭାଜ୍ୟ ସଂଖ୍ୟା ଅଟେ। ଅର୍ଥାତ୍ ୟାକୁ ଯଦି ଆମେ ଭାଗ କରିବା, ତେବେ ନିଶ୍ଚିନ୍ତ ଭାବରେ ଭାଗଶେଷ କିଛି ନା କିଛି ବଳି ପଡ଼ିବ। ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ରହିଛି, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ତଫାତ୍ କେତେ? ପିଲାମାନେ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମେ ଜାଣିଛନ୍ତି କେତେ ନା 9999। ଏହା ହେଉଛି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଏବଂ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ନା 1ରେ 4ଟି ଶୂନ। ୟାକୁ ଆମେ ଯଦି ବିୟୋଗ କରିବା, ତାହେଲେ କେତେ ପାଇବା? 0ରୁ 9 ଫେଡ଼ି ହେବନି। ତାପରେ 1 10 1 10 ଆଣିଲେ ଏଠି 10ରୁ 9 ଗଲେ 1, ଏଠି 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0। ତେଣୁ ଆମେ 10,000ରୁ 9999 ବିୟୋଗ କଲେ ପାଇବା 1। ଏଟାର ସଠିକ୍ ଉତ୍ତର ହେଉଛି ତୁମର ଅପସନ୍ ନମ୍ବର 1। ପିଲାମାନେ, ଏବେ ଦେଖିବା ପରବର୍ତ୍ତୀ ନମ୍ବରଟି। ପରବର୍ତ୍ତୀ ନମ୍ବରଟି ରହିଛି, ଯଦି 34 ବ୍ଲାଙ୍କ ସ୍ପେସ୍ 24 ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେଉଥାଏ, ତେବେ ଶୂନ୍ୟ ସ୍ଥାନରେ ଥିବା ଅଙ୍କଟି କେତେ? ତେବେ ଆମେ ଜାଣିଛନ୍ତି ଯେ 9 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ନା, ଯଦି କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଉଥାଏ, ତେବେ ସେହି ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେବ। ଏଠାରେ ସଂଖ୍ୟାଟି ରହିଛି 34 ସ୍ପେସ୍ 24, ଅର୍ଥାତ୍ ଶତକ ସ୍ଥାନରେ ଆମେ ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟିକୁ ପୁଟ୍ କଲେ ଆମର ଯେଉଁ ନୂତନ ସଂଖ୍ୟାଟି ପାଇବା, ତାହା 9 ଦ୍ୱାରା ବିଭାଜ୍ୟ ହେବ। ଏବେ ଆମେ ଦିଆଯାଇଥିବା ସଂଖ୍ୟାର ଅଙ୍କମାନଙ୍କୁ ଯୋଗ କରିବା। 3 plus 4 plus blank space plus 2 plus 4। ତ 4 4 8 2 10 3 13। ଆମେ କେତେ ପାଉଛନ୍ତି? 13 ପାଉଛନ୍ତି। ବାକି ଏଇ ଯେଉଁ ବ୍ଲାଙ୍କ ସ୍ପେସ୍ରେ କେତେ ପୁଟ୍ କଲେ ଏହା 9 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେବ? ପ୍ରଥମେ ଫାଷ୍ଟ ଅପସନ୍ ପୁଟ୍ କରିବା 2। ଯଦି 13ରେ 2 ମିଶିଲେ କେତେ ହେଉଛନ୍ତି? 15। 15 9 ଦ୍ୱାରା ବିଭାଜ୍ୟ ନୁହଁ, ତେଣୁ ଫାଷ୍ଟ ଅପସନ୍ ହେବନି। ସେକେଣ୍ଡ ଅପସନ୍ ରହିଛି 3। 13ରେ 3 ଯୋଗ କଲେ ପାଉଛନ୍ତି 19। 19 ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେବନି, ସେକେଣ୍ଡ ଅପସନ୍ କ୍ୟାନସେଲ୍ ହେଲା। ଥାର୍ଡ଼ ଅପସନ୍ ଆଇଲା 5। 13ରେ 5 ଯୋଗ କଲେ ପାଉଛନ୍ତି 18। ତେଣୁ ଏହା ପସିବୁଲ୍ ହେଇପାରିବ, କାରଣ 18 9 ଦ୍ୱାରା ବିଭାଜ୍ୟ। ସେଇଭଳି ଭାବରେ 4 ନମ୍ବର ଅପସନ୍ ମଧ୍ୟ ଚେକ୍ କରିନେବା। 13ରେ ପିଲାମାନେ 9 ଯୋଗ କଲେ ଆମେ ପାଇବା କେତେ? 21 ପାଇବା। ତେଣୁ 21 ମଧ୍ୟ 9 ଦ୍ୱାରା ବିଭାଜ୍ୟ ନୁହଁ। ତେଣୁ ଆମର ଅପସନ୍ ନମ୍ବର 3 ରହିଛି 5। ତେଣୁ ଏଠି ବ୍ଲାଙ୍କ ସ୍ପେସ୍ରେ 5 ଆମେ ପୁଟ୍ କରିବା, ଅର୍ଥାତ୍ ଆମର ଆବଶ୍ୟକ ସଂଖ୍ୟାଟି ହେଇଯିବ 34,524। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, 3.1 ବିଭକ୍ତ 2 ଏବଂ 3.1 ବିଭକ୍ତ 2ର ଗୁଣଫଳ କେତେ? ଏଗୁଡ଼ିକ ରହିଛି ମିଶ୍ର ଭଗ୍ନାଂଶରେ। ସେଗୁଡ଼ିକୁ ପ୍ରଥମେ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ତେଣୁ 3.1 ବିଭକ୍ତ 2କୁ ଆମେ ଯଦି ପରିଣତ କରିବା ଅପ୍ରକୃତ ଭଗ୍ନାଂଶରେ, 2 3 6 1 7 ବିଭକ୍ତକ 2 ପାଇବା। ତେଣୁ 7 ବିଭକ୍ତକ 2କୁ ଦୁଇଥର ଗୁଣିବା।
ଯାହା ବା 7 ବିଭକ୍ତ, ସରି, 7 ବିଭକ୍ତ 2 ସହିତ 7 ବିଭକ୍ତ 2କୁ ଗୁଣିବା। ତେଣୁ ଆମେ ପାଇଗଲେ 49 ବିଭକ୍ତକ 4। 49 ବିଭକ୍ତକ 4କୁ ଆମେ ଯଦି ପରିଣତ କରିବା ମିଶ୍ର ଭଗ୍ନାଂଶରେ, ତେବେ ଏଇଭଳି ଭାବରେ ପାଇବା ଆମେ 12 ଚଉ 48, 1 49, 12.1 ବିଭକ୍ତକ 4। ତୁମ ଅପସନ୍ ନମ୍ବର 4 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖିବା। ନିମ୍ନଲିଖିତ ସଂଖ୍ୟା ଯୁଗ୍ମ ମଧ୍ୟରୁ କେଉଁ ଯୁଗ୍ମର ଗରିଷ୍ଠ ସାଧାରଣ ଗୁଣନୀୟକ 1 ଅଟେ? ଅର୍ଥାତ୍ ଏଠାରେ ଆମକୁ ଚାରୋଟି ସଂଖ୍ୟା ଯୋଡ଼ା ଦିଆଯାଇଛି। ସେ ଚାରୋଟି ସଂଖ୍ୟା ଯୋଡ଼ା ମଧ୍ୟରୁ କେଉଁ ସଂଖ୍ୟା ଯୋଡ଼ାର ଗସାଗୁ, ଗରିଷ୍ଠ ସାଧାରଣ ଗୁଣନୀୟକ 1 ଅଟେ? ପିଲାମାନେ, ମୁଁ ତୁମମାନଙ୍କୁ କହିଥିଲି, ମନେ ରଖିଥିବ ତୁମେ, ଆମେ ଜାଣିଛନ୍ତି ଯେ ମୌଳିକ ସଂଖ୍ୟାମାନଙ୍କର ଗସାଗୁ ହେଉଛି ସଦାସର୍ବଦା 1। ତେଣୁ ଦୁଇ ଯୋଡ଼ା ଏଠି ମୌଳିକ ସଂଖ୍ୟା ରହିଛି ଅପସନ୍ ନମ୍ବର 4ରେ, 2 ଏବଂ 5, ଏହା ଦୁଇ ଯୋଡ଼ା ମୌଳିକ ସଂଖ୍ୟା। ତେଣୁ ଏହା ଏମାନଙ୍କର ଗସାଗୁ 1 ହେବ। ତେଣୁ ଆମର ଅପସନ୍ ନମ୍ବର 4 ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ରହିଛି ପିଲାମାନେ ଦଶମିକ ବିୟୋଗ ଉପରେ। 0.220ରୁ 0.2020କୁ ବିୟୋଗ କରିବା। ତେବେ ଚାଲ ବିୟୋଗ କରିବା। 0.220ରୁ 0.2020କୁ ବିୟୋଗ କରିବା। ବିୟୋଗ କଲେ କେତେ ପାଇବା? 0ରୁ 0 ବିୟୋଗ କଲେ 0, 0ରୁ 2 ବିୟୋଗ କରି ହେବନି। ଏଠି ହେଲା 1 10 ହେଲା 10, 10ରୁ 2 ଗଲେ 8, ଏଠି 1ରୁ 0 ଗଲେ 1, 2ରୁ 0, 2ରୁ 2 ଗଲେ 0। ତେଣୁ 0.0180, ଅପସନ୍ ନମ୍ବର 2, 0.018। ତୁମର ଅପସନ୍ ନମ୍ବର 2 ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ଦେଖିବା। ପ୍ରଶ୍ନଟି ରହିଛି, 77 ବିଭକ୍ତକ 5କୁ ଅନ୍ୟ କିପରି ଲେଖାଯାଇପାରିବ? ଅପସନ୍ ଗୁଡ଼ିକ ରହିଛି 15.4, 15.24, 15.04 ଏବଂ ପନ୍ଦର ଦଶମିକ ସରି 1.5। ତେଣୁ ଆମେ ଏହି ଭଗ୍ନାଂଶଟିକୁ କ'ଣ କରିବା ନା ଦଶମିକରେ ପ୍ରକାଶ କରିବା। ତେଣୁ ଏହାକୁ ସହଜରେ କରିବା ପାଇଁ ଆମେ ଏହାର ହରକୁ ପିଲାମାନେ କ'ଣ କରିବା ନା 100 କିମ୍ବା 10ରେ ପରିଣତ କରିବା। ତେଣୁ ଏହାକୁ କରିବା ପାଇଁ ସହଜ ହେବ ଆମକୁ। ଆମେ ଲବ ଏବଂ ହରକୁ ଉଭୟ 2 ଦ୍ୱାରା ଗୁଣିଦେବା। 2 ଦ୍ୱାରା ଗୁଣିଲେ 77 ଦୁଲେ 154 ପାଇଗଲେ ଆମେ, ବିଭକ୍ତକ 5 ଦୁଲେ 10। ତେବେ 154 ବାଇ 10 ତୁମ ଯଦି ପରିଣତ କରିବ ଦଶମିକରେ, ତେବେ ଏହା ହେବ 15.4, ଯାହାକି ତୁମର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 1। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ରହିଛି, ଏକଟି ଚଦର ପାଇଁ 1 ମିଟର 20 ସେଣ୍ଟିମିଟର କପଡ଼ା ଦରକାର, ତେବେ 10ଟି ଚଦର ପାଇଁ କେତେ କପଡ଼ା ଦରକାର ହେବ? ପିଲାମାନେ ଦେଖ, ଗୋଟିଏ ଚଦର ପାଇଁ ତୁମମାନଙ୍କର କେତେ କପଡ଼ା ଦରକାର ପଡ଼ୁଛି ନା 1 ମିଟର 20 ସେଣ୍ଟିମିଟର। ଏବଂ ଆମକୁ ପୁଣି ପ୍ରଶ୍ନ ପଚାରିଛି ଯେ 10ଟି ଚଦର ଏଭଳି ତିଆରି କରିବା ପାଇଁ କେତେ କପଡ଼ା ଆବଶ୍ୟକ। ତେଣୁ ଆମେ ପ୍ରଥମେ ଏହି ପ୍ରଶ୍ନଟିକୁ ସରଳ ଭାବେ ସମାଧାନ କରିବା ପାଇଁ ଦିଆଯାଇଥିବା ଏକଟି ଚଦରର ଯେଉଁ କପଡ଼ାର ଦୈର୍ଘ୍ୟଟିକୁ ଆମେ ଗୋଟିଏ ଏକକରେ ପ୍ରକାଶ କରିବା। ଅର୍ଥାତ୍ ଏହା ମିଟର ସେଣ୍ଟିମିଟର ଅଛି, ଆମେ ଏହାକୁ ସେଣ୍ଟିମିଟରରେ ପ୍ରକାଶ କରିଦେବା। 1 ମିଟର 20 ସେଣ୍ଟିମିଟରକୁ ସେଣ୍ଟିମିଟରରେ ପ୍ରକାଶ କଲେ ଏହା ହେବ 120 ସେଣ୍ଟିମିଟର, ହଁ କି ନା? କାରଣ ଆମେ ଜାଣିଛନ୍ତି 1 ମିଟର ହେଉଛି 100 ସେଣ୍ଟିମିଟର। ତେଣୁ ଏବେ ଆମକୁ 10ଟି ଚଦର ଦାମ ବା କପଡ଼ାର ଆବଶ୍ୟକ କେତେ ସହଜ ହେବ ବାହାର କରିବା ପାଇଁ। ତେଣୁ ସିଧା ସିଧା ମଲ୍ଟିପ୍ଲାଏ କରିଦେବା। ତେଣୁ 120ରେ 10 ମଲ୍ଟିପ୍ଲାଏ କରିବା, ହେଇଯିବ ଆମର 1200 ସେଣ୍ଟିମିଟର। କେତେ ପାଇଲେ? 1200 ସେଣ୍ଟିମିଟର। ତେଣୁ 1200 ସେଣ୍ଟିମିଟରଟି କେତେ ମିଟର ପିଲାମାନେ? 1200 ସେଣ୍ଟିମିଟରଟି ହେଉଛି ତୁମମାନଙ୍କର 12 ମିଟର, ଯାହାକି ରହିଛି ତୁମମାନଙ୍କର ଅପସନ୍ ନମ୍ବର 3। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଦୁଇଟି ପେନସିଲ୍ର ମୂଲ୍ୟ 2 ଟଙ୍କା, ଏକଟି ବଲ୍ ପେନ୍ର ମୂଲ୍ୟ 2 ଟଙ୍କା, ଚାରୋଟି ପେନସିଲ୍ ଓ ଦୁଇଟି ବଲ୍ ପେନ୍ କିଣିଲେ ଆମକୁ କେତେ ଟଙ୍କା ଦେବା ପାଇଁ ପଡ଼ିବ? ଆମକୁ ଦୁଇଟି ପେନସିଲ୍ର ମୂଲ୍ୟ ଦିଆଯାଇଛି ଏବଂ ଗୋଟିଏ ବଲ୍ ପେନ୍ର ମୂଲ୍ୟ ଦିଆଯାଇଛି ଏବଂ ଆମକୁ ଚାରୋଟି ପେନସିଲ୍ ଏବଂ ଦୁଇଟି ବଲ୍ ପେନ୍ର ମୂଲ୍ୟ କେତେ ହେବ ପଚରାଯାଇଛି। ତେବେ ପିଲାମାନେ, ଦୁଇଟି ପେନସିଲ୍ର ମୂଲ୍ୟ 2 ଟଙ୍କା ହେଲେ ଚାରୋଟି ପେନସିଲ୍ର ମୂଲ୍ୟ କେତେ ଟଙ୍କା ହେବ ଦେଖିବା।
ଦୁଇଟି ପେନସିଲ୍ର ମୂଲ୍ୟ 2 ଟଙ୍କା ହେଲେ ଏକଟି ପେନସିଲ୍ର ମୂଲ୍ୟ 1 ଟଙ୍କା। ସେଇଭଳି ଭାବରେ ଚାରୋଟି ପେନସିଲ୍ର ମୂଲ୍ୟ ହେବ ତୁମର 4 ଟଙ୍କା, ହଁ କି ନା? ତେବେ ଚାରୋଟି ପେନସିଲ୍ର ମୂଲ୍ୟ ପାଇଗଲେ ଆମେ 4 ଟଙ୍କା। ଏବେ ଦେଖିବା, ଗୋଟେ ବଲ୍ ପେନ୍ର ମୂଲ୍ୟ ଦିଆଯାଇଛି 2 ଟଙ୍କା, ତେବେ ଦୁଇଟା ବଲ୍ ପେନ୍ର ମୂଲ୍ୟ କେତେ ହେବ? 4 ଟଙ୍କା। ଏବେ ଉଭୟକୁ ଯୋଗ କରିଦେବା। ତେଣୁ 4 ଯୁକ୍ତ 4 ସମାନ 8 ଟଙ୍କା ହେଉଛି ଆମର ଆବଶ୍ୟକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଯଦି ଜଣେ ସାଇକେଲ ଚଢ଼ାଳି 5 ଘଣ୍ଟାରେ 50 କିଲୋମିଟର ଦୂରତା ଅତିକ୍ରମ କରନ୍ତି ତେବେ ତାଙ୍କର ବେଗ କେତେ? ପିଲାମାନେ, ମନେ ରଖିଥିବ, ବେଗର ସୂତ୍ର ହେଉଛି ମୋଟ ଅତିକ୍ରାନ୍ତ ସମୟ, ସରି, ମୋଟ ଅତିକ୍ରାନ୍ତ ଦୂରତା ବିଭକ୍ତକ ମୋଟ ଅତିକ୍ରାନ୍ତ ସମୟ। ମୋଟ ଅତିକ୍ରାନ୍ତ ଦୂରତା ସିଏ ଯାଇଛନ୍ତି 50 କିଲୋମିଟର ଏବଂ କେତେ ସମୟରେ ଯାଇଛନ୍ତି ନା 5 ଘଣ୍ଟାରେ ଯାଇଛନ୍ତି। ତେଣୁ 50 କିଲୋମିଟର ବିଭକ୍ତକ 5 ଘଣ୍ଟା, ଯାହାକି ଆମେ ପାଉଛନ୍ତି 10 କିଲୋମିଟର ପର୍ ଆୱାର। ଅର୍ଥାତ୍ ସେ ପ୍ରତି ଘଣ୍ଟାରେ 10 କିଲୋମିଟର ବେଗରେ ଗତି କରିଥାନ୍ତି। ତାଙ୍କ ବେଗ ହେଉଛି 10 କିଲୋମିଟର ପର୍ ଆୱାର, ପ୍ରତି ଘଣ୍ଟାରେ 10 kilometre. Option number 3। Next question ରହିଛି, 725ର ନିକଟତମ ଶତକ ମାନ କ'ଣ? ଏହା ପୂର୍ବରୁ ଆମେ ସହସ୍ର ମାନ ଉପରେ ଗୋଟେ କୋଶ୍ଚିନ୍ ସଲ୍ଭ କରିଥିଲେ। ଏବେ ଆସିଛି ଶତକ ମାନ। ଶତକ ମାନ ଯଦି ଦେଖିବା, ତେବେ 725ର ଶତକ ମାନ ପିଲାମାନେ ହେବ 700। ଓକେ, ନେକ୍ସଟ କୋଶ୍ଚିନ୍ ପିଲାମାନେ ରହିଛି, 60 ଗୁଣନ 7 ଯୁକ୍ତ 3 ଗୁଣନ 60, ଏହାର ମୂଲ୍ୟ କେତେ ହେବ? ତେଣୁ ପ୍ରଥମେ ୟାକୁ ଭାଗ କରିନେବା, ଅର୍ଥାତ୍ ପ୍ରଥମେ 60 ଗୁଣନ 7 ବାହାର କରିବା, ତାପରେ 30 ଗୁଣନ 6 ବାହାର କରିବା, ତାକୁ ଯୋଗ କରିଦେବା। 60ରେ 7 ଗୁଣିଲେ ପିଲାମାନେ ହେବ 6 ସତା 42, 420। ତା ସହିତ ଯୋଗ କରିବା। 60ରେ 3 ଗୁଣିବା, 60ରେ 3 ଗୁଣିଲେ 180। ଏବେ ତାକୁ ଯୋଗ କରିଦିଅ। ଯୋଗ କଲେ ପାଇବ 0, 8 2 10, 0 ନେଲା 1, 4 1 5 1 6, 600 ହେଇଗଲା ତୁମର ଉତ୍ତର, option number 2। Clear? Next question ପିଲାମାନେ ଦେଖ, 600 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 240 ଜଣ ବାଳିକା ଅଟନ୍ତି, ତେବେ ବାଳିକାମାନଙ୍କ ସଂଖ୍ୟା କେତେ ଶତକଡ଼ା ଅଟେ? ତେଣୁ ମୋଟ ପିଲାମାନେ ଛାତ୍ରଛାତ୍ରୀ କେତେ ଅଛନ୍ତି? 600। ତାଙ୍କ ଭିତରୁ ବାଳିକା କେତେ? 240। ତେବେ ଶତକଡ଼ା ପାଇବା ପାଇଁ ହେଲେ ତୁମେ ସିଧାସଳଖ ଏହାକୁ 100ରେ ଗୁଣିଦେବ। ଗୁଣିଦେଲେ 100ରେ 600 କାଟିଲେ ପିଲାମାନେ ପାଇବ 6। 6କୁ ପୁଣି 240ରେ କାଟିଲେ, 6ରେ କାଟିଲେ 240କୁ କେତେ ପାଇବ? 6 ଚଉ 24, ଶୂନକୁ ଶୂନ ରହିଲା। ତେବେ ପାଇଲ 40%। କେତେ ପାଇଲ? 40%। ତେଣୁ ଏଠୁ ଜାଣିଲେ ଯେ 600ର ମଧ୍ୟରୁ 240 ଜଣ ବାଳିକା ଯଦି ଆମେ ନେଉଛନ୍ତି, ତେବେ ଏମାନେ ବାଳିକାମାନଙ୍କର ଏଠି ପରସେଣ୍ଟେଜ୍ କେତେ ହେଲା ବା ଶତକଡ଼ା କେତେ ହେଲା? 40% ଶତକଡ଼ା ହେଲା। ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ଦେଖିବା। ପ୍ରଶ୍ନଟି ରହିଛି, 3ର 10% କାହା ସହିତ ସମାନ? ଅପସନ୍ ଗୁଡ଼ିକ ରହିଛି 0.03, 0.3, 3 ନା 30। ତେବେ 3ର 10% କହିଲେ ର ଅର୍ଥ ପିଲାମାନେ ଏଠି ଗୁଣନ। ତେଣୁ 3 ଗୁଣନ 10%, 3 ଗୁଣନ 10%। 10% ଆମେ ଜାଣିଛନ୍ତି କେମିତି ଲେଖିବା। ଏହାର ଅର୍ଥ ହେଉଛି 3 ଗୁଣନ 10 ବିଭକ୍ତକ 100, ହଁ କି ନା? 10କୁ 100ରେ କ୍ୟାନସେଲ୍ କଲେ ପାଇବା, ଏଠି ଆମେ ହର ପାଇଗଲେ 10। ତେବେ ଏତିକି ଆମେ ପାଇଗଲେ 3 ବିଭକ୍ତକ 10। 3 ବିଭକ୍ତକ 10 ଯାହା, 0.3 ତୁମର ସେଇଆ। ଓକେ, ତେଣୁ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 2, 0.3 ବା 0.3। ନେକ୍ସଟ କୋଶ୍ଚିନ୍ଟି ପିଲାମାନେ ରହିଛି, ଗୋଟିଏ ପେଟି କମଳା 250 ଟଙ୍କାରେ କିଣାଗଲା। 25 ଟଙ୍କା ଲାଭ କରିବା ପରେ ତାକୁ କେତେ ଟଙ୍କାରେ ବିକ୍ରି କରିବା ଆବଶ୍ୟକ? ତେଣୁ ଏଠି ଆମର ଗୋଟେ ପେଟି କମଳାର କିଣା ମୂଲ୍ୟ ଦିଆଯାଇଛି ଏବଂ ଲାଭ ଦିଆଯାଇଛି। ଆମକୁ ପଚାରିଛି ବିକ୍ରୟ ମୂଲ୍ୟ କେତେ ହେବ। ଆମେ ଜାଣିଛନ୍ତି ଯେ ଲାଭ ହେଉଛି ବିକ୍ରୟ ମୂଲ୍ୟ ବିୟୋଗ କରିବା ତା ଦେହରୁ କ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ ହେଉଛି ଲାଭ। ଲାଭ ଦେଇଛି 25 ଟଙ୍କା। ବିକ୍ରୟ ମୂଲ୍ୟ ଆମକୁ ଦିଆଯାଇ ନାହିଁ, ଆମକୁ ଦିଆଯାଇଛି କ୍ରୟ ମୂଲ୍ୟ। ତେଣୁ ବିକ୍ରୟ ମୂଲ୍ୟ ପାଇବା ପାଇଁ ହେଲେ ଲାଭ ସହିତ ଆମେ କ୍ରୟ ମୂଲ୍ୟକୁ ଯୋଗ କରିଦେବା। ଲାଭ ହେଉଛି 25 ଟଙ୍କା, କ୍ରୟ ମୂଲ୍ୟ ହେଉଛି 250 ଟଙ୍କା। 250 ଟଙ୍କାରେ 25 ଟଙ୍କା ଯୋଗ କରିଦେଲେ ପାଇଯିବ 275 ଟଙ୍କା। ଅପସନ୍ ନମ୍ବର 4 ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ରହିଛି, 500 ଟଙ୍କାର 8% ବାର୍ଷିକ ସୁଧ ଦରରେ 5 ବର୍ଷର ସାଧାରଣ ସୁଧ କେତେ ଅଟେ? ଅର୍ଥାତ୍ ଆମକୁ ମୂଳଧନ ଦେଇଛି ବା ପି ଦିଆଯାଇଛି 500 ଟଙ୍କା, ଆମକୁ ଆର୍ ଦିଆଯାଇଛି, ଅର୍ଥାତ୍ ସୁଧର ହାର ଦିଆଯାଇଛି 8% ଏବଂ ଆମକୁ ସମୟ ଦିଆଯାଇଛି ଟି, ଯାହାକି ରହିଛି ଆମର 4 ବର୍ଷ।
ତେବେ ଆମକୁ ସୁଧ ପଚାରିଛି, ଅର୍ଥାତ୍ I ପଚାରିଛି। ଆମେ ଫର୍ମୁଲା ଜାଣିଛନ୍ତି, I is equal to P T R by 100। P ହେଉଛି ମୂଳଧନ, ଟି ହେଉଛି ସମୟ, ଆର୍ ହେଉଛି ସୁଧର ହାର, ବିଭକ୍ତକ 100। ଆଇଟା ହେଉଛି ତୁମର କ'ଣ ନା ସୁଧ। ତେଣୁ ପି ଏଠି ଆମେ ପୁଟ୍ କରିବା 500, ଗୁଣନ ତା ଦେହରେ କରିବା ସମୟ 4, ଗୁଣନ ଆର୍ ସୁଧର ହାର ହେଉଛି 8, ବିଭକ୍ତକ 100। ଏଠି ଲବ ହରକୁ ଯଦି କାଟିଦେବା କେତେ ହେଉଛି? 100 ପଞ୍ଚା 500, 8 ଚଉ 32 ବା 8 ପଞ୍ଚା 40 ଚଉ 160 ଟଙ୍କା ହେଉଛି ତୁମର ଆବଶ୍ୟକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯଦି ଏକ ବର୍ଗକ୍ଷେତ୍ରର ଗୋଟିଏ ବାହୁ 50 ମିଟର ହୁଏ, ଏହାର ପରିସୀମା କେତେ? ଆମେ ବର୍ଗକ୍ଷେତ୍ରର ପରିସୀମା କଥା ଜାଣିଛନ୍ତି। ବର୍ଗକ୍ଷେତ୍ରର ପରିସୀମାର ସୂତ୍ର ହେଉଛି 4 ଗୁଣନ ବାହୁ, ଅର୍ଥାତ୍ ଗୋଟିଏ ବାହୁର ଦୈର୍ଘ୍ୟ ଗୁଣନ 4। ତେଣୁ ଗୋଟିଏ ବାହୁର ଦୈର୍ଘ୍ୟ ଦିଆଯାଇଛି 50 ମିଟର, ସେଥିରେ 4 ଗୁଣିବା, 50ରେ 4 ଗୁଣିଲେ 200 ମିଟର ପାଇଗଲେ। କ୍ଲିଅର? ଶେଷ ପ୍ରଶ୍ନଟି ରହିଛି, ଯଦି 6 ମିଟର ଲମ୍ବର ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ 30 ବର୍ଗ ମିଟର ହୁଏ, ତେବେ ଏହାର ପ୍ରସ୍ଥ କେତେ? ପିଲାମାନେ, ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଓକେ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ତୁମର ହେଉଛି କ୍ଷେତ୍ରଫଳ, ହଁ କି ନା? କ୍ଷେତ୍ରଫଳ ଆମକୁ ଦିଆଯାଇଛି 30 ବର୍ଗ ମିଟର ଏବଂ ଆମକୁ ଲମ୍ବ ଦିଆଯାଇଛି ବା ଦୈର୍ଘ୍ୟ ଦିଆଯାଇଛି 6 ମିଟର। ତେଣୁ ଆମେ ପ୍ରସ୍ଥ ପାଇବା ପାଇଁ ହେଲେ ଆମେ କ୍ଷେତ୍ରଫଳକୁ ଲମ୍ବ ଦ୍ୱାରା ହରିଦେବା। ତେଣୁ 30କୁ ଆମେ ଯଦି 6 ଦ୍ୱାରା ଭାଗ କରିବା, ଆମେ ପାଇବା 5 ମିଟର, ଯାହାକି ଆମର ପ୍ରସ୍ଥ। ଅପସନ୍ ନମ୍ବର 1 ହେଉଛି ଆବଶ୍ୟକ ଉତ୍ତର। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ତୁମମାନଙ୍କ ସହିତ ପୁଣି ଏକ ନୂଆ ଭିଡ଼ିଓରେ ଭେଟ ହେବ। ସେ ପର୍ଯ୍ୟନ୍ତ ରହୁଛି, ବହୁତ ବହୁତ ଧନ୍ୟବାଦ।